ହେଇଯାଇଛନ୍ତି କି ପଠାଣ ହେଇଯାଇଛନ୍ତି, ସେମାନଙ୍କୁ ଆଦିବାସୀ ଲିଷ୍ଟରୁ ହଟାଇବାକୁ ପଡ଼ିବ। ଯେମିତି 341 ଧାରାରେ ଅଛି, କୌଣସି SC ସେ ଯଦି ଖ୍ରୀଷ୍ଟିଆନ କିମ୍ବା ପଠାଣ ହେଇଯିବ, ସେ ସ୍ୱତଃ ସେଇଠୁ ହଟିଯିବ। କିନ୍ତୁ 342 ଧାରାରେ ଅଛି କି ଗୋଟିଏ ଯଦି ST ସେ ଖ୍ରୀଷ୍ଟିଆନ କିମ୍ବା ପଠାଣ ହେଇଗଲା, ମାନେ ସେ ଖ୍ରୀଷ୍ଟିଆନ ଆଦିବାସୀ ବି ରହିବ, ମାନେ ସେ ST ବି ରହିବ, ଆଉ ସେ ଦୁଇଟାର ଯେଉଁଟା ଯେଉଁ ଧର୍ମକୁ ଯାଇଥିବ, ସେ ମାନେ ଅଳ୍ପ ସଂଖ୍ୟକର ବି ଲାଭଟା ସେ ନେଉଛି। ତ ସେଇ ତାର ପାଇଁ ଆମର ଯେଉଁ ସୁରକ୍ଷା ମଞ୍ଚ, ଜନଜାତି ସୁରକ୍ଷା ମଞ୍ଚର ସେ ଗୋଟେ ମାତ୍ର ଉଦ୍ଦେଶ୍ୟ, ସେ ଡିଲିଷ୍ଟିଂ ପାଇଁ। ତ ତାର ସେଇ କାର୍ଯ୍ୟକ୍ରମ ପାଇଁ ଆମେ ଯାଉଛୁ, ପ୍ରଦର୍ଶନ କରୁଛୁ। ରାଷ୍ଟ୍ରପତି ଲିଖି ଦିଆଯିବ, ସେ ଟିକେ ଆମେ ପ୍ରଦର୍ଶନୀ କରିଛୁ।
ନମସ୍କାର ମୋର ପ୍ରିୟମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଭିଡ଼ିଓ ଆପଣମାନେ ଦେଖିଲେ ଅନେକ ବିଷୟ ଆପଣମାନଙ୍କୁ ଶିଖିବାକୁ ମିଳିବ ଯେ ଆପଣମାନଙ୍କୁ ଏହିପରି ଛାନିଆ ହେବ। ଆଉ ଭୟଙ୍କର ଓଡ଼ିଶାରେ ଅନେକ ଆଉ ଖ୍ରୀଷ୍ଟିଆନିଟି ଧର୍ମ ନାଁରେ ଅନେକ ସ୍ଥିତି ବଢ଼ିଲା। ଏଥିପାଇଁ ସେହିମାନେ ଅନେକ ବ୍ରହ୍ମପୁର ଷ୍ଟେସନରେ ଅନେକ ଦିଲ୍ଲୀ ଯାଉଛନ୍ତି। ମୋର ପ୍ରିୟମାନେ, ନ୍ୟୁ ଦିଲ୍ଲୀକୁ ସେମାନେ ଆଉ ଯାତ୍ରା କରୁଛନ୍ତି। ସେହି ନ୍ୟୁ ଦିଲ୍ଲୀରେ ଅନେକ ST ଆଦିବାସୀମାନଙ୍କୁ ଅନେକ ଆଉ ହଟା ଦିଆଯିବ। ଆଉ ସେମାନଙ୍କୁ କୁହାଯାଉଛି, ଯେଉଁମାନେ ଖ୍ରୀଷ୍ଟିଆନ ହେବେ ସେମାନେ ଖ୍ରୀଷ୍ଟିଆନ ହେଇ ରହିବେ, ଯେଉଁମାନେ ଆଉ ହିନ୍ଦୁରେ ଥିଲେ ଆଉ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେଇ ଲୋକମାନଙ୍କୁ ହଟାଇବାକୁ ପଡ଼ିବ। ମୋର ପ୍ରିୟମାନେ, ଯେହେତୁ ଏଇ ଲୋକମାନେ ଆଜି ଦେଖ ଅନେକ ଆଉ ଏହି ପ୍ରକାର ଦୁର୍ଦାନ୍ତ ବ୍ୟବହାର କରୁଅଛନ୍ତି। ମୋର ପ୍ରିୟମାନେ, ଯେହେତୁ ସେହିମାନେ ଆଉ ଏହି ପ୍ରକାର ଭାରତରେ ଆଉ ଯେତିକି ଆଦିବାସୀମାନଙ୍କୁ ଆଉ ST ମାନଙ୍କୁ କ'ଣ କରୁଛନ୍ତି, ଆଉ ସେଇମାନେ ବାହାର କରିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟମାନେ, ଯେହେତୁ ସମ୍ବିଧାନରେ ଯେପରି ଲିଖିତ ଅଛି, ସେଇ ସମ୍ବିଧାନରେ ଲୋକମାନଙ୍କୁ ଯେପରି ଆଉ ଏହି ଆଦିବାସୀମାନଙ୍କୁ ଆଉ ହଟା ଦିଆଯିବ ବୋଲିକି କୁହାଯାଉଛନ୍ତି। ଯିଏ ଯଦି ଆଉ ଏପରି ଖ୍ରୀଷ୍ଟିଆନ ହେବେ, ସେ ଖ୍ରୀଷ୍ଟିଆନ ହିଁ ରହିବ, ସେ ଆଦିବାସୀର ଲିଷ୍ଟରୁ ହଟା ଦିଆଯିବ।
ବି ରହିବ, ଆଉ ସେ ଦୁଇଟାର ଯେଉଁଟା ଯେଉଁ ଧର୍ମକୁ ଯାଇଥିବ, ସେ ମାନେ ଅଳ୍ପ ସଂଖ୍ୟକର ବି ଲାଭଟା ସେ ନେଉଛି। ତ ସେ ତାର ପାଇଁ ଆମର ଯେଉଁ ସୁରକ୍ଷା ମଞ୍ଚ, ଜନଜାତି ସୁରକ୍ଷା ମଞ୍ଚର ସେ ଗୋଟେ ମାତ୍ର ଉଦ୍ଦେଶ୍ୟ, ସେ ଡିଲିଷ୍ଟିଂ ପାଇଁ। ତ ତାର ସେଇ କାର୍ଯ୍ୟକ୍ରମ ପାଇଁ
ମୋର ପ୍ରିୟମାନେ, ଯେହେତୁ ଏହି ଯେଉଁ ଲୋକମାନେ ଯେଉଁ ଯୋଜନା କରୁଛନ୍ତି ଆଉ ଯେଉଁ ସ୍ଥାନରେ ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି, ଏଇମାନଙ୍କୁ ତ ଗୋଟେ ବିଷୟ କହିବାକୁ ହବ, ଏଇମାନେ ସମ୍ବିଧାନକୁ କିଛି ହଟାଇ ପାରିବେ ନାହିଁ। ମୋର ପ୍ରିୟମାନେ, ଯେହେତୁ ସମ୍ବିଧାନ ଏହିପରି ଭୀମ ଲେଖିଥିଲେ, ସେ ସମ୍ବିଧାନ ରହିବ। ମୋର ପ୍ରିୟମାନେ, ଯେହେତୁ ମନକୁ ସେମାନେ ପରିବର୍ତ୍ତନ କରନ୍ତି, କିନ୍ତୁ ଆଦିବାସୀ ଆଦିବାସୀ ହିଁ ରହିବ, ଡମ୍ବ ଡମ୍ବ ହିଁ ରହିବ, କୁମଟି କୁମଟି ହିଁ ରହିବ, ସେଟାକୁ ଲୋକମାନେ ହଟାଇ ପାରିବେ ନାହିଁ। କିନ୍ତୁ ଆଜି ଏଇ ଲୋକମାନେ, ବଜରଙ୍ଗୀ କହିବା ଲୋକମାନେ, ଯେତିକି ଆଦିବାସୀ ସଂଗଠନ ଲୋକମାନେ ଆଉ ସେଇମାନେ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଯେହେତୁ ଆଉ ମନକୁ ଯେତେବେଳେ ପରିବର୍ତ୍ତନ କରାଯାଉଛି, ମନ ଯେତେବେଳେ ପରିବର୍ତ୍ତନ ହେଉଛି, ଆଉ ଲୋକମାନେ ଇସ୍ରାଏଲରେ ଯିହୁଦୀ ଅଛନ୍ତି, କିନ୍ତୁ ସେଇ ସ୍ଥାନରେ ଆଉ ମନକୁ ସେମାନେ ଖ୍ରୀଷ୍ଟିଆନିଟି ହେଇଛନ୍ତି। ମୋର ପ୍ରିୟମାନେ, ମନକୁ ଚେଞ୍ଜ କଲେ ଆମେ ଖ୍ରୀଷ୍ଟିଆନ ଆମେ ହେଇଥାଉ, କିନ୍ତୁ ଆମେମାନେ ସେହି ଯେଉଁ ଆଉ ଜାତିକୁ ଆମେ କେବେ ଚେଞ୍ଜ କରିବା ନାହିଁ, କାରଣ ସେଇ ଜାତି କେବେ ଚେଞ୍ଜ ହେବ ନାହିଁ। ଯେଉଁ ଜାତିକୁ ଆମେ ଯେଉଁ ଆଦିବାସୀ ଭାଷା କହୁଛୁ, ସେ ଆଦିବାସୀ ରହିବ। ମୋର ପ୍ରିୟମାନେ, ଯେତେବେଳେ ଏହିମାନେ ଆଉ ଅନେକ ନ୍ୟୁ ଦିଲ୍ଲୀରେ ଯାଉଛନ୍ତି ଆଉ ଅନେକ ଯାତ୍ରା କରୁଛନ୍ତି, ଅନେକ ଆଦିବାସୀ ଲୋକମାନେ ବ୍ରହ୍ମପୁର ଷ୍ଟେସନରେ ଅନ୍ୟ ଅନେକ ଯେତିକି ଆଉ ନିଜକୁ ଜ୍ଞାନବତୀ ଭାବିବା ଲୋକମାନେ, ନିଜକୁ ବଜରଙ୍ଗୀ କହିବା ଲୋକମାନେ, ସେମାନେ ସମସ୍ତେ ମିଶିକି ସେମାନେ ସେ ସ୍ଥାନକୁ ଯାଇକି ଅନେକ ସେହି ସମ୍ବିଧାନର ଲୋକମାନଙ୍କୁ ଆଦିବାସୀରୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଯଦି ସେମିତି ହଟାଇବ, ତାହେଲେ ମନୁଷ୍ୟର ଯେଉଁ କଥାବାର୍ତ୍ତା, ଆଦିବାସୀ ଯେଉଁ କଥାବାର୍ତ୍ତା ଚେଞ୍ଜ କରିଦେଖା। ଯଦି ଏଇ କଥାବାର୍ତ୍ତା ଚେଞ୍ଜ କରିବ, ତାହେଲେ ନିହାତି ସେମାନେ ଆଦିବାସୀ ରହିବେ ନାହିଁ, ଆଉ ସେଇମାନେ ଆଉ ଖ୍ରୀଷ୍ଟିଆନ କିମ୍ବା ଯେମିତି ଲୋକ ବି ହେଇପାରିବେ। ମୋର ପ୍ରିୟମାନେ, ଯେହେତୁ ଆମମାନଙ୍କର ଆଉ ସମସ୍ତେ ତ ଆମେମାନେ ଆଉ ଖ୍ରୀଷ୍ଟିଆନିଟି ଜୀବନ ପାଇଛୁ, କିନ୍ତୁ ଆଉ ଏହିପରି ବଂଶ ବଢ଼ିବା ପାଇଁ ଜାତି ରହିଥାଏ। ପରମେଶ୍ୱର ଆମମାନଙ୍କୁ ଜାତି ଦେଇଛନ୍ତି। ଏହି ଭାଷା ସକାଶେ ଆମେମାନେ ଅନେକ ଜାତି ରହିଅଛୁ। ମୋର ପ୍ରିୟମାନେ, ପରମେଶ୍ୱର ଏହି ପବିତ୍ର ଆତ୍ମାରେ ଆମମାନଙ୍କୁ ଭାଷା ଦେବାରୁ ଆମେମାନେ ସେହି ଭାଷାର ଆଦିବାସୀ, ସେଇ ଅନେକ ଭାଷାରେ ଆଜି ଅନ୍ୟ ଅନେକ ଲୋକମାନେ ଅଛନ୍ତି।
ସେହି ବିଷୟକୁ ଆଉ ସେଇମାନେ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ ବୋଲିକି ସେମାନେ ଖିଲାପ ଲଗାଉଛନ୍ତି, ଆଉ ସେଇମାନେ ଆଉ ଯେମିତି ଖ୍ରୀଷ୍ଟିଆନ ହେଲେ ସେମାନେ ଖ୍ରୀଷ୍ଟିଆନ ହିଁ ରହିବେ। ମୋର ପ୍ରିୟମାନେ, ଆଉ ଏହିପରି ଆଜି ଦେଖିବାକୁ ଆପଣମାନଙ୍କୁ ସମ୍ମୁଖରେ ମିଳୁଅଛି। ଆପଣ କମେଣ୍ଟରେ କେମିତି ଆଉ ମତାମତ ଦେବେ ଯେ ସେଇମାନେ କ'ଣ ଆଉ ସେଇ ଆଦିବାସୀମାନଙ୍କର ଆଉ ଲିଷ୍ଟ ହଟାଇବେ କି ନାହିଁ, ସେ ହଟାଇ ପାରିବେ କି ନାହିଁ? ମୋର ପ୍ରିୟମାନେ, କେବେ ବି ହଟାଇ ପାରିବେ ନାହିଁ। ସେ ସମ୍ବିଧାନ ଯେମିତି ଲିଖିତ ଅଛି, ସେ ଲିଖିତ ହିଁ ରହିବ। ଆଉ ଯେହେତୁ ଏହିମାନେ ଆଉ ଏହିପରି ଲୋକମାନଙ୍କୁ ବିରୋଧ, ଲୋକମାନଙ୍କୁ ତାଡ଼ନ କରିବା ପାଇଁ ଏହିପରି କାମ କରି କରି ଆସୁଛନ୍ତି, ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଯେହେତୁ ଜାତି ଥିବ, କିନ୍ତୁ ଜୀବନ ହେଉଛି ଖ୍ରୀଷ୍ଟିଆନିଟି ଜୀବନ। କିନ୍ତୁ ଏହି ଭାଷା ଆଦିବାସୀ ଲୋକ ବୋଲି କୁହାଯାଏ। କିନ୍ତୁ ଆମମାନଙ୍କୁ ଯିବ ପ୍ରକୃତରେ ଆମେମାନେ ଦେଖିବା, ତାହେଲେ ଖ୍ରୀଷ୍ଟିଆନିଟି ଜୀବନରେ ସବୁକିଛି ଆମେମାନେ ଖ୍ରୀଷ୍ଟିଆନ ଲୋକମାନେ ଅଟେ। ମୋର ପ୍ରିୟମାନେ, ଏହି ବିଷୟ ଆଜି ଅନେକ ଲୋକ ନ ବୁଝି ଆଉ ସେଇମାନେ ଅନେକ ସେଇ ଆଦିବାସୀମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ଯେଉଁମାନେ କନଭର୍ଟ ହେଉଛନ୍ତି ଖ୍ରୀଷ୍ଟିଆନ କିମ୍ବା ମୁସଲମାନକୁ, ତାଙ୍କର ତ ଜାତିଭେଦ କିଛି ନାହିଁ ନା ଅନ୍ୟ ଧର୍ମରେ। ଏଇ ଆମର ନିଷ୍ପେଷିତ ଜାତି ବୋଲି ଯେଉଁ ସୁବିଧା ଦିଆଯାଇଛି, ସେମାନେ କନଭର୍ଟ ହେଇଗଲା ପରେ, ଯେଉଁ ହିନ୍ଦୁ ଭିତରୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ସେମାନେ କନଭର୍ଟ ହେଲା ପରେ ଦୁଇଟା ସୁବିଧା ଆଭେଲ କରୁଛନ୍ତି। ଗୋଟିଏ ହେଉଛି ST ସୁବିଧା, ଦ୍ୱିତୀୟଟା ହେଉଛି
ପ୍ରିୟମାନେ, ଯଦି ଏହିପରି ଚାଲିବ, ତାହେଲେ ଏହି ଓଡ଼ିଶାରେ ଅଧିକ ଭାବରେ ପ୍ରବଳ ଅନେକ ଆଉ ଦୁର୍ଭିକ୍ଷ ସମୟ, ଅନେକ ଏହି ପ୍ରକାରେ ହଣାକଟା ହେବା ସମୟ ପହଞ୍ଚୁଅଛି। ମୋର ପ୍ରିୟମାନେ, ଯେତେବେଳେ ଆଉ ଦେଖନ୍ତୁ, ଅନେକ ଆଉ ତାମିଲନାଡ଼ୁର CM ଆଉ ଜୋସେଫ ବିଜୟ, ଆଉ ସେ ଯେମିତି ଆଉ କହିଥିଲେ ସେମିତି କାମ କରୁଛନ୍ତି। ଓଡ଼ିଶାରେ କାହିଁକି ଏପରି ଉନ୍ନତ ହେଉନି? ଓଡ଼ିଶାରେ କେବେ ଉନ୍ନତ ହେବ ନାହିଁ ଆଜ୍ଞା। ଓଡ଼ିଶାରେ ଏମିତି ଲୋକମାନେ ଅଛନ୍ତି, ଆଉ ଗୋଟେ ଟୋକ ଚୋର ଯଦି ଅଛି, ତାହେଲେ ସେ ଟୋକ ଚୋର ହିଁ ଆଉ ଏହି ଯେଉଁ ଓଡ଼ିଶାକୁ ଚଲାଇବେ, ଆଉ ସେମାନଙ୍କ ପାଇଁ ଓଡ଼ିଶା ନଷ୍ଟ ହୋଇ ହୋଇ ଯାଉଛି। କିନ୍ତୁ ମୋର ପ୍ରିୟମାନେ, ଆମେ ମନୁଷ୍ୟ, ଆଉ ମନୁଷ୍ୟ ହେବା ସକାଶେ ପ୍ରଭୁ ଯେଉଁ ଭାଷା ଦେଇଛନ୍ତି, ସେ ଭାଷା ନିମନ୍ତେ ଆମେ ଜାତି ବୋଲି କୁହାଯାଏ। ଦେଖନ୍ତୁ, ସେଇ ଜାତିକୁ ଆଜି ଲୋକମାନେ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇମାନେ ସେଇ ସ୍ଥାନରେ ହଟାଇ ପାରିବେ, ଆଦିବାସୀକୁ ହଟାଇ ପାରିବେ, କିନ୍ତୁ ଭାଷାରେ ଆପଣମାନେ ହଟାଇ ପାରିବେ ନାହିଁ। ଯେଉଁ ପବିତ୍ର ଆତ୍ମା ଭାଷା ପାଇଛନ୍ତି, ସେଇ ଭାଷା ସେମାନେ ଆଗକୁ ଚଲାଇବେ, କିନ୍ତୁ ଏହି ଯେଉଁ ଭାଷାକୁ ମନୁଷ୍ୟକୁ ସେମାନେ ଚେଞ୍ଜ କରିପାରିବେ ନାହିଁ। ମୋର ପ୍ରିୟମାନେ, ଏହିପରି ସମୟ ଘଟୁଛି। ପ୍ରଭୁଙ୍କର ବାକ୍ୟ ମଧ୍ୟ ନିହାତି ସଫଳ ହେଉଛି। ଏମିତି ସମୟ ଆସିବ, ପ୍ରଭୁ ଯାହା କହିଥିଲେ, ଏମିତି ସମୟ ଆସିବ, ତୁମମାନଙ୍କୁ ଏହିପରି ଅନେକ ଆଉ ଲୋକମାନେ ବିରୋଧ କରିବେ। ଲୋକମାନେ ଅନେକ ଆଉ ଏହିପରି ଆଉ ଖ୍ରୀଷ୍ଟିଆନିଟିକୁ ଅନେକ ଲୋକମାନେ ବିରୋଧ କରିଯିବେ, ଆଉ ଯୀଶୁ ଖ୍ରୀଷ୍ଟ ନାମରେ ଅନେକ ତାଡ଼ନ କରିବେ। ଆଉ ଏହିପରି ଆମମାନଙ୍କ ଜୀବନରେ ମଧ୍ୟ ଆସୁଅଛି। ମୋର ପ୍ରିୟମାନେ, ଯେତେବେଳେ ଏହି ପ୍ରକାର ଆସୁଛି, ଭୟଭୀତ କରିବା ନାହିଁ। ପ୍ରଭୁ ମହାନ ଅଟନ୍ତି, ଆମମାନଙ୍କର ରକ୍ଷକର୍ତ୍ତା, ଆମମାନଙ୍କୁ ନିହାତି ରକ୍ଷା କରିବେ। ଆଉ ସେଇମାନେ ଲିଷ୍ଟରେ ହଟାନ୍ତୁ, କିନ୍ତୁ ଆମମାନଙ୍କ ଜୀବନରେ ସେଇ ଆଦିବାସୀ ଅଛି, ଆମେ ଆଦିବାସୀ ହେଇ ରହିବୁ। ଆଉ ସେହିପରି ଆମେମାନେ ଖ୍ରୀଷ୍ଟିଆନିଟି ଜୀବନ ଆମେମାନେ କାଟୁଛୁ। ଯେହେତୁ ଯିଏକି ଆମମାନଙ୍କୁ ନିଜ ରୂପରେ ନିର୍ମାଣ କରିଛନ୍ତି, ସେ ପବିତ୍ର ଆତ୍ମା ଆଉ ଆମମାନଙ୍କୁ ଗଢ଼ିଛନ୍ତି, ସେଇ ପ୍ରଭୁଙ୍କୁ ଆମେମାନେ ବିଶ୍ୱାସ କରିବାକୁ ହେବ। ଯେହେତୁ ଏହି ସ୍ଥାନରେ ଆମେମାନେ ଅନେକ ଜାତି ହେଇଥାଉ, ଏହି ପୃଥିବୀରେ ଜାତିବାଦ ହେଇଥାଉ, କିନ୍ତୁ ଯେତେବେଳେ ଆମେମାନେ ଆଉ ସ୍ୱର୍ଗକୁ ଲୋକମାନେ ଯିବେ, ସେହି ସମୟରେ ସମସ୍ତେ ଖ୍ରୀଷ୍ଟିଆନିଟି ରହିବେ। ସେତେବେଳେ ଏହିପରି ଅନେକ ଭାଷା ଆଉ ଯେତିକି ଅଛି, ସେ ସ୍ଥାନରେ ଭାଷା ଏକ ହେବ। ମୋର ପ୍ରିୟମାନେ, ଆଉ ଏହିପରି ସମୟ ଆସୁଅଛି ଯେ ଆଜି ଲୋକମାନେ ଆଉ ଏହି ନିର୍ଦ୍ଦମ ଭାବରେ ଆଉ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନିଟିକୁ ଲୋକମାନଙ୍କୁ ବିରୋଧ କରୁଛନ୍ତି, ଆଉ ଖ୍ରୀଷ୍ଟିଆନମାନଙ୍କୁ ଏ ପ୍ରକାର ଧର୍ମ ନାଁରେ ସେମାନେ ବିରୋଧ କରି ଚାହୁଁଛନ୍ତି। କିନ୍ତୁ ଏହି ଲୋକମାନେ ଅଶିକ୍ଷିତ ଲୋକ ହିଁ ପ୍ରକାର କାର୍ଯ୍ୟ କରି କରି ଯାଉଛନ୍ତି। ମୋର ପ୍ରିୟମାନେ, ଏହିପରି ସମସ୍ୟା ବଢ଼ି ଯାଉଅଛି, କିନ୍ତୁ ଏହି ପ୍ରକାର ସମସ୍ୟା ବଢ଼ୁଛି। ଆଉ ଦେଖନ୍ତୁ, ଦିନେ ନା ଦିନେ ଭୟଙ୍କର ସ୍ଥିତି ଆଗକୁ ବଢ଼ିବ। ଦିନେ ନା ଦିନେ ଏମିତି ଆଉ ଭୂମିକମ୍ପ ସ୍ଥାନେ ସ୍ଥାନେ ଘଟିଯିବ, ଆଉ ଅନେକ ଲୋକମାନେ ଦେଖି ନିଜକୁ ଛାନିଆ ହେଇଯିବ। ମୋର ପ୍ରିୟମାନେ, ଏହିପରି ଆଜି ଆଉ ଆପଣମାନଙ୍କୁ ନିକଟରେ ଯେଉଁ ଭିଡ଼ିଓ ଆଣିଛି, ଏହି ଭିଡ଼ିଓ ହେଉଛି ଆପଣମାନଙ୍କୁ ସମ୍ମୁଖରେ। ଆଉ ଯେଉଁମାନେ ଆଦିବାସୀମାନେ ଆଉ ଶୁଣନ୍ତୁ, ଆଉ ସେଇମାନଙ୍କ ପାଇଁ ଆଜି ଅନେକ ଆଦିବାସୀ ଯାଇକି ସେମାନେ ଆଉ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ଆଦିବାସୀ ଲିଷ୍ଟରୁ ହଟାଇ ଦେବେ। ହଟାଇ ଦେଲେ କ'ଣ ହେବ ନା, ହଟାଇ ଦେଲେ ସେମାନଙ୍କୁ କିଛି ସରକାର ଯୋଗାଇବେ ନାହିଁ। ଏହିପରି ଏହିମାନେ ଶାସନ କରୁଛନ୍ତି। ଏହିପରି ଲୋକମାନେ, ଅଶିକ୍ଷିତ ଲୋକମାନେ ଆଉ ଅନେକ ନିଜକୁ ବଡ଼ବାନ ଭାବି ସେମାନେ ଅନେକ ଯାତ୍ରା କରୁଛନ୍ତି ଅନେକ ଦିଲ୍ଲୀରେ। ମୋର ପ୍ରିୟମାନେ, ଆପଣମାନଙ୍କ ଆଉ ମତାମତ ଦିଅନ୍ତୁ। ଆଉ ଯେହେତୁ ସେମାନେ ଲିଷ୍ଟରୁ ହଟାଇଲେ, କିନ୍ତୁ ଆମେ ଆଉ ଏହିପରି ସତ୍ୟରେ ଆଦିବାସୀ ରହିଅଛୁ, ଆମେ ସେଇ ଆତ୍ମା ପାଇଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆତ୍ମା ଆମମାନଙ୍କୁ ଦେଇଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ସେୟାର କରନ୍ତୁ, ଅନେକ ଲୋକମାନେ ନିହାତି ଦେଖନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ଯେମିତି ଆଗକୁ ଲୋକମାନେ ଦେଖିପାରିବେ। ସମସ୍ତଙ୍କୁ ନମସ୍କାର।